ଦିଲ୍ଲୀରେ ନୀତିଶ କୁମାର ବିଭିନ୍ନ ଦଳର ନେତାଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଏପଟେ ପୁଣି ବିଜେଡି ଜାତିଭିତ୍ତିରେ ଜନଗଣନା ଦାବି ଦୋହରାଇଛି। ଦେଢ଼ ବର୍ଷ ଧରି ଜାତିଗତ ଜନଗଣନା କରିବାକୁ ଦାବି କରିଆସୁଥିବା ବିଜେଡି ଆଜି ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ କରିବାକୁ ଡାକରା ଦେଇଛି। ଏହି ଆନ୍ଦୋଳନରେ ସବୁ ଦଳକୁ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି। ଏହା ସହିତ ବିଜେପିକୁ ଆକ୍ଷେପ କରିଛି। ଏହାର ଜବାବ ବିଜେପି ରଖିଥିବା ବେଳେ କଂଗ୍ରେସ କହିଛି, ଓବିସିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯାହା ସରକାର କହିବେ ସେଥିରେ ଦଳ ରାଜି।
ଜାତିଭିତ୍ତିକ ଜନଗଣନା ଏବଂ ଅନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ରାଜନୀତିର ଗରମ ହାୱା ତୀବ୍ର ହେଲାଣି। ଓବିସି ସଂରକ୍ଷଣ ନେଇ ଦିଲ୍ଲୀରୁ ପଲ୍ଲୀ ଆନ୍ଦୋଳନ କରିବ ବିଜେଡି। ଏହି ଆନ୍ଦୋଳନରେ ସମସ୍ତ ରାଜନୈତିକ ଦଳ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି। ଜାତିଗତ ଗଣନା ନେଇ ପ୍ରଥମେ ମୁଖ୍ୟମନ୍ତ୍ରୀ ଦାବି ଉଠାଇଥିଲେ। ଏହା ସହିତ ସଂରକ୍ଷଣ ସୀମା 50% ଉଠାଇବାକୁ ଦାବି କରିଥିଲେ। ପଛୁଆ ବର୍ଗକୁ ନ୍ୟାୟ ଦେବା ପାଇଁ 2020 ମସିହା ଜାନୁଆରୀ 11 ତାରିଖରେ ଜାତିଭିତ୍ତିକ ଜନଗଣନା ପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଥିଲା। ଏହାପରେ ପଛୁଆ ବର୍ଗ କମିଶନ ମଧ୍ୟ ଗଠନ କରାଯାଇ କାର୍ଯ୍ୟକ୍ଷମ ହୋଇଛି। ଏପରିକି ବିଜେଡି ଏମ୍ପି ପ୍ରତିନିଧି ଦଳ ମଧ୍ୟ ଏ ସଂକ୍ରାନ୍ତରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦାବି ଜଣାଇଛନ୍ତି। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଦାବି ମୁଖ୍ୟମନ୍ତ୍ରୀ ଉଠାଇ ଆସୁଥିବା ବେଳେ ଏବେ ଏନ୍ଡିଏ ସହଯୋଗୀ ଦଳ ନେତାମାନେ ନବୀନଙ୍କ ରାସ୍ତା ଆପଣେଇଛନ୍ତି।
ପଛୁଆ ବର୍ଗଙ୍କ ପାଇଁ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କ ସଂଖ୍ୟା ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ କେନ୍ଦ୍ର ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ବିଗତ ଦିନରେ ଉଠାଇଥିଲେ ଏବଂ ଆଜି ୟାକୁ ଆମେ ଆମ ଦଳ ତରଫରୁ ମଧ୍ୟ ଦୋହରାଉଛୁ। ଏହାଦ୍ୱାରା କେବଳ ରାଜ୍ୟ ନୁହେଁ, ସାରା ଦେଶର ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା ଜାଣିବାକୁ ମିଳିବ।
ଓବିସି ପ୍ରସଙ୍ଗ ଉଠାଇ ବିଜେପିକୁ ବିଜେଡି ଘେରିଥିବା ବେଳେ ଏହାର ଜବାବ ରଖିଛି ବିଜେପି। ବିଜେପି ଜବାବ ରଖି କହିଛି, ରାଜ୍ୟରେ ବିଜେପି ଚାହେଁନି ଓବିସି ବିକାଶ ନ ହେଉ। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଆଜି ଯାଏଁ କାହିଁକି ସଂରକ୍ଷଣ ଦେଇନାହାନ୍ତି, ଏପରିକି ଓବିସି ଫାଇନାନ୍ସ କମିଶନ ଜରିଆରେ କାହିଁକି ସହାୟତା ଦେଇନାହାନ୍ତି ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି। ଏପଟେ କଂଗ୍ରେସ କହିଛି, ଓବିସିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ଯାହା କରିବେ ସେଥିରେ ରାଜି। ଏପରିକି ଦିଲ୍ଲୀ ଡାକିଲେ ବି ଯିବେ ବୋଲି କହିଛି କଂଗ୍ରେସ।
ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବ।
ବର୍ତ୍ତମାନ ତମେ ତମର ପ୍ରମାଣ ଦିଅ ଯେ କାହିଁକି ତୁମେ ଯେତିକି ସଂରକ୍ଷଣ ବର୍ତ୍ତମାନ ଅଛି ତାକୁ ଶିକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶାରେ ଚାକିରି କ୍ଷେତ୍ରରେ କାହିଁକି ଦଉନ, ତାର ଉତ୍ତର ଦିଅ। ତାର ଉତ୍ତର ନ ଦେଇକିରି କୁମ୍ଭୀର କାନ୍ଦଣା କାନ୍ଦୁଛ, ମିଛ ରାଜନୀତି କରୁଛ, ଓବିସିଙ୍କ ସାଙ୍ଗରେ ପ୍ରତାରଣା କରୁଛ, ଛଳନା କରୁଛ। ତେଣୁ ଏ ପ୍ରତାରଣା ଛଳନାକୁ ଓଡ଼ିଶାବାସୀ ବୁଝି ସାରିଛନ୍ତି।
କଂଗ୍ରେସ ଚାହେଁ ଯେ ଜାତିଭିତ୍ତିକ ଜନଗଣନା କରାଯାଉ। କେବଳ ମାନେ ଅନୁସୂଚିତ ଜାତି ଜନଜାତି ତ ହେଉଛି ହେବ, କିନ୍ତୁ ତା ସହିତ ଏ ଅବଶିଷ୍ଟ ଜାତି ଏବଂ ବିଶେଷ କରି ଯେଉଁ ପଛୁଆ ବର୍ଗ ରହିଲେ ତାର ଗଣନା କରାଯାଉ। ଦେଶର ସ୍ୱାର୍ଥ ଯେଉଁଠି, ଲୋକ ସ୍ୱାର୍ଥ ଯେଉଁଠି, କଂଗ୍ରେସ ସେଇଠି। କିନ୍ତୁ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଡାକିବେ କି? ଆମେ ତ ଆହ୍ୱାନ ଦେଉଛୁ, ଡାକନ୍ତୁ।
ଓବିସି ସଂରକ୍ଷଣ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ଓବିସିଙ୍କ ସଂଖ୍ୟା 50%ରୁ ଅଧିକ ହୋଇଥିବାରୁ କୌଣସି ଦଳ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।